ଆଜି ହେଉଛି ପୃଥିବୀର ପଖାଳ ଦିବସ। ସ୍ୱୟଂ ଜଗନ୍ନାଥଙ୍କ ପାଖେ ଆଜି ପଖାଳ ଭୋଗ ହୁଏ, ଲିଙ୍ଗରାଜଙ୍କ ପାଖରେ ପଖାଳ ଭୋଗ ହୁଏ। ପଖାଳ ସହିତ ଆମର ଯେଉଁ ରହିଛି ଚୁନା ମାଛ, ଚୁଙ୍ଗୁଡ଼ି ମାଛ, ବଡ଼ ମାଛ, ଶାଗ ଭଜା, ଛତୁ ଭଜା, ବଡ଼ିଚୁରା, ସଜନା ଛୁଇଁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା ଏବଂ ଆମ୍ବ, ନୂଆ ଆମ୍ବ ଯେଉଁ ପଡ଼ିଛି ଚଟଣି, ଏସବୁ ଆଜି କରାହେଇଛି। ସବୁବେଳେ କରାଯାଏ। ଆନନ୍ଦ ଉଲ୍ଲାସରେ ଭାଇମାନେ ଆସିକି, ପ୍ରିୟ ଭାଇମାନେ ଖାଉଛନ୍ତି, ଭାରି ଖୁସି ଲାଗୁଛି। ତମ ମିଡ଼ିଆ ଭାଇମାନେ ଆଜି ଏ ପାଗରେ ସମସ୍ତେ ଆସିକି ଗଲେଣି, ଆସିଛନ୍ତି, ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ପଖାଳ ହେଉଛି ଓଡ଼ିଆ ପରମ୍ପରା ନୁହଁ, ବିଶ୍ୱର ପରମ୍ପରା। ପଖାଳ ଖାଇଲେ ରୋଗମୁକ୍ତ ହେବ, ଶକ୍ତି ବଢ଼ିବ। ଏ ପନିପରିବା, ମାଛ, ଚୁନା ମାଛ, ବଡ଼ ମାଛ ଏ ଶରୀରକୁ ଶକ୍ତି ଦିଏ। ଆଜି ଭଳିଆ ଦିନରେ ଆପଣମାନେ ଆସି ମୋ ଘରେ ପାଦଧୂଳି ଝାଡ଼ି ପଖାଳ ଖାଇ ଆମକୁ ଯେଉଁ ସ୍ନେହ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତୁ ସମସ୍ତେ ପଖାଳ ଖାଇବା, ଶକ୍ତି କମେଇବା, ଶାନ୍ତି ପ୍ରତିଷ୍ଠା କରିବା, ଭାତୃଭାବ ସୃଷ୍ଟି କରିବା। କଲା ବି ରେଡ଼ି, ସମସ୍ତେ ଆସି ଗଲେଣି। ଆମର 500 ଲୋକ ଆୟୋଜନ କରିଥିଲୁ, 400 ଭଳିଆ ଲୋକ ଖାଇଲେଣି, ଆଉ ଗଡ଼ୁଛନ୍ତି। 5ଟା ପର୍ଯ୍ୟନ୍ତ ଆମର ଚାଲିବ। 500 ଲୋକ ଆରେଞ୍ଜମେଣ୍ଟ କରିବା ମାନେ 700 ଲୋକ ଖାଇବେ, ଆଉ 200-300 ଖାଦ୍ୟ ଅଛି।
ଆପଣ କେତେ ଭଲ ପାଆନ୍ତି ପଖାଳ ଖାଇବାକୁ?
ମୁଁ ପୁରା ଭଲ ପାଏ, ସବୁବେଳେ ପଖାଳ ଖାଏ। ମୁଁ ଦିନକୁ ଥରେ ନିଶ୍ଚୟ ପଖାଳ ମୋର। ସକାଳୁ ଯଦି ଖାଇଥିବି, ଉପରଓଳି। ମୁଁ ଭାଇ ନନ୍ ଭେଜିଟେରିଆନ୍, ମାଛ ନହେଲେ ହେବନି। ଚୁନା ମାଛ, ବଡ଼ ମାଛ, ଚୁଙ୍ଗୁଡ଼ି ମାଛ ଏକୁ ମୁଁ ଖାଏ ସବୁଦିନ। ଆଇଁଷ ପ୍ରାୟ, କେବଳ ଆମର ଶିବରାତ୍ରି ଦିନଟା ନିରାମିଷ। ଅତି ପ୍ରିୟ ଲୋକ ସବୁ ଆସି ଖାଉଛନ୍ତି, ସୁଖାଦ୍ୟ ଖାଉଛନ୍ତି, ଗୋଟେ ଭାତୃଭାବ ସୃଷ୍ଟି ହେଉଛି। ଓଡ଼ିଆ ପରମ୍ପରାକୁ ଆମେ ବଜେଇ ରଖୁଛେ। ଓଡ଼ିଆ ପରମ୍ପରା ହେଉଛି ଏଇ ଖାଦ୍ୟ, ଏଇ ଖାଦ୍ୟ ବଞ୍ଚି ରହିଛି, ମୁଁ ଭାରି ଖୁସି।
ଡବଲ ସିଝା ହେଇକିରି ଚାଉଳ ବାହାରିଥିବ, ସେଇଟା ଉଷୁନା ଚାଉଳ ତାକୁ କୁହନ୍ତି।
ହଁ,
ଉଷୁନା ଚାଉଳକୁ ଭାତ ରାନ୍ଧି ଖାଇଲେ ଦେହରେ ଭଲ ଦେହ ରହିବ, ରୋଗ ହବନି, ପୁରା ଆରାମ ବି ଲାଗିବ। ୟାଠୁ ଆଉ ସୁଖ କିଛି ନାହିଁ। ପ୍ରତିବର୍ଷ ସୁରବାବୁଙ୍କର ତ ଭୋଜି କରିବାଟା ବହୁତ ଆନନ୍ଦ, ସେଇଟା ହିଁ ତାଙ୍କର ମେନ୍ ଜିନିଷ। ସେ ଆଜି ପଖାଳ ଦିବସଟା ସବୁ ବର୍ଷ କରନ୍ତି, ଏବେ ବି କରୁଛନ୍ତି। ଆଜି ବର୍ଷା ହେଉଛି କିନ୍ତୁ ସେ ଖୁସି ଅଛନ୍ତି ଯେ ଲୋକ ଆସୁଛନ୍ତି, ଖାଉଛନ୍ତି, ସବୁ ସେ କରୁଛନ୍ତି।
ଆପଣ କେତେ ଭଲ ପାଆନ୍ତି ପଖାଳକୁ? ଆପଣ ଖାଆନ୍ତି?
ମୁଁ କେମିତି ଖାଇବିନି ବା, ମୁଁ ଗୋଟେ ଓଡ଼ିଆ ଘରର ଝିଅ। ମୁଁ ସବୁଠୁ ବେଶୀ ଭଲ ପାଏ। ମୋ ପିଲାମାନଙ୍କୁ ମୁଁ ଶିଖେଇଛି, ତମେ ଯୁଆଡ଼େ ବାହାରେ ରହୁଛ ଖାଉଛ, କିନ୍ତୁ ଘରେ ରହିବ ମାନେ ଉଷୁନା ଭାତ ରନ୍ଧା ପଖାଳ ୟାକୁ ସବୁ ଖାଇବ। ଘରେ ପିଠାପଣା ଯେତେ ପ୍ରକାର ହବ। ମୋ ପୁଅ ବେଶୀ ଭଲ ପାଏ, ମୋ ବଡ଼ ପୁଅ ବେଶୀ ପିଠାପଣାକୁ ଭଲ ପାଏ। ପୋଡ଼ ପିଠା, ଚକୁଳି ପିଠା ଏସବୁ ମୋ ପୁଅ ଦୁଇଟା ଯାକ ବେଶୀ ଭଲ ପାଆନ୍ତି ଖାଇବାକୁ। ଦ୍ୱିପହରେ ବି ଘରକୁ ଆସିଲେ 2ଟା ବେଳେ ସେ କହିବେ, ମୋତେ ତୁ ଗରମ ଦେନି, ମୋତେ ପଖାଳ ଦେ। ଭଜା ଭଜି ହବ, ଭେଣ୍ଡି ଭଜା ହବ, ଶାଗ ଭଜା ହବ, ମାଛ ଭଜା ହବ, ଆଉ ଦହି ପଡ଼ିବ ଭାତରେ। ସେ ତାଙ୍କର ସେଇଟା ସୁଖ।
ବିଶ୍ୱ ପଖାଳ ଦିବସ ଯେଉଁ ଆମେ ବିଶ୍ୱଟା ୟୁଜ୍ କରୁଛେ, ଆମେ ଜମା ବି ଏଇଟା ଲାଇଟଲି ନିଅନ୍ତୁନି। ଏଇଟା ସତରେ ବିଶ୍ୱ ପଖାଳ ଦିବସ। କାହିଁକିନା ଯେଉଁ ବ୍ୟକ୍ତି, ମାନେ ମୋ ଭଳି କମ୍ ବ୍ୟକ୍ତି ଥିବେ ଯେ ବହୁତ ଗୁଡ଼ିଏ ଦେଶ ଯାଇକି ଆସିଛନ୍ତି, ବହୁତ ଗୁଡ଼ିଏ ଓଡ଼ିଆ କମ୍ୟୁନିଟିକୁ ଆମେ ଯାଇକି ମାନେ ମିଶିଛି ବାହାରେ। ଏ ଦିନକୁ, ଏ ଦିବସକୁ ସେମାନେ ଗୋଟେ କଲଚରାଲ ଇଭେଣ୍ଟ ଭଳିଆ ପୁରା ମାର୍କିଂ କରିକି ରଖିଥାନ୍ତି ତାଙ୍କ କ୍ୟାଲେଣ୍ଡରରେ। ସମସ୍ତେ ଘରେ କିଛି ନା କିଛି ବନେଇକି, ସ୍ପେଶାଲି ପଖାଳ ତ ଜଣେ ବନାନ୍ତି, ଆଉ ସବୁ ଆଇଟମ୍ ଯିଏ ଯାହାର ବାଣ୍ଟି ଦେଇଥାନ୍ତି। ସମସ୍ତେ ଏକାଠି ହୁଅନ୍ତି, ଏକ ହେଇକି ଗୋଟେ ଭାଇଚାରା ଯୋଉ ହୁଏ ପଖାଳର ଯୋଉ ଖାଇବାଟା, ଆଉ ସେଇଠି ଯୋଉ ଡିସ୍କସନ୍ ହୁଏ ଓଡ଼ିଆ, ଓଡ଼ିଶା ଭାଷା, ଓଡ଼ିଶା ମାନେ କେମିତି ଏ ଦେଶରେ ଡେଭଲପ୍ କରିବ ଯୋଉ ଦେଶରେ ଥାଆନ୍ତି। ତାପରେ ଓଡ଼ିଶା ପଖାଳ ଉପରେ ଡିସ୍କସନ୍, ଖାଇବା ଉପରେ ଡିସ୍କସନ୍, ହେଲ୍ଦି ଖାଇବା ଉପରେ ଡିସ୍କସନ୍, ଆୟୁର୍ବେଦିକ ଟ୍ରିଟମେଣ୍ଟ ଉପରେ ଡିସ୍କସନ୍। ଯେମିତି ପଖାଳଟା ଇନକ୍ଲୁଡ୍ କରାଯାଇଛି ଏଇଟା ସ୍ପେଶାଲି ହେଲ୍ଦି ଡାଏଟ୍ରେ, ଆୟୁର୍ବେଦିକରେ ମେନସନ୍ଡ ଅଛି ଓଡ଼ିଆ ଡାଏଟ୍ରେ। ଯଦି ବି ଆପଣମାନେ ଯାଇକି ବୁଝିବେ କି ଜାଣିବାକୁ ଚେଷ୍ଟା କରିବେ। ଏବେ ତ ଏଲୋପାଥି ବି ଆକ୍ସେପ୍ଟ କରିଗଲାଣି ଯେ ପଖାଳଟା ହିଁ ଆରମ୍ଭ କରିବା ଦରକାର ସକାଳୁ, ଫର୍ଷ୍ଟ ମିଲ୍ଟା ପଖାଳରୁ ଆରମ୍ଭ କରିବା ଦରକାର। ଡାଇଜେଷ୍ଟିଭ ସିଷ୍ଟମ ହଉ, ଇମ୍ୟୁନ୍ ସିଷ୍ଟମ ହଉ, ପେଟ ଥଣ୍ଡା ରହୁ, ଏନର୍ଜି ଲେଭେଲ ରହୁ, ସବୁଥିପାଇଁ କି ବେନିଫିସିଆଲ। ତ ଆମେମାନେ ଯେଉଁ ଚେଞ୍ଜ ହେଇଯାଇଛେ, କର୍ଣ୍ଣଫ୍ଲେକ୍ସ ଖାଇ ଦଉଛେ, କେତେବେଳେ କେତେବେଳେ କ'ଣ ଓଟ୍ସ ଖାଇଦେଲେ, କେତେବେଳେ କ'ଣ ଖାଇଦେଲେ, ତ ସେଇଟା ଆକ୍ଚୁଆଲି ମଡର୍ଣ୍ଣ ଖରାପ ନୁହଁ, କିନ୍ତୁ ତାଠୁ ବେନିଫିସିଆରୀ ହେଉଛି ପଖାଳ। ତ।
ଏଇ ଯେଉଁ ଡିଭାଇସଟା କରିଛନ୍ତି, ଯିଏ ବି ତିଆରି କରିଛନ୍ତି ଡିଭାଇସଟାକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇଟା ଖାଲି ଗୋଟେ ଭାଇଚାରା କି ବସିକି ଭୋଜି କରିକି ପଖାଳ ଖାଇବାର ଇଭେଣ୍ଟ ନୁହଁ ଇଏ। ଏଇଟା ତାଠୁ ବହୁତ ଅଧିକା ମିନିଂ, ଆର ବହୁତ ଅଧିକା ମହତ୍ଵ ହେଇସାରିଲାଣି, ଅଲ୍ ଓଭର ୱାର୍ଲଡ ହେଇସାରିଲାଣି। ସେଲିବ୍ରେଟ୍ କରାଯାଉ। କଲଚରାଲ ଡିପାର୍ଟମେଣ୍ଟ, ଟୁରିଜମ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡସ୍ ଅଫ୍ ଏଇଭଳିଆ ଆଇଡ଼ିଆକୁ ତିଆରି କରିବାକୁ, ଏଭଳିଆ ଦିବସକୁ ଗୋଟେ କ୍ୟାଲେଣ୍ଡରରେ ଯୋଡ଼ିବାକୁ।
ଭାଇ, ଗର୍ବର ଜିନିଷ ଆମ ପଖାଳ। ଗୋଟେ ଯୋଉ ଓଡ଼ିଆ କହିବ ଆଉ ପଖାଳ ଖାଉନଥିବ, ସିଏ ଓଡ଼ିଆ ନୁହଁ। ଆଉ ଯୋଉ ସବୁ କର୍ଡ ରାଇସ୍ ବାଲା ଓଡ଼ିଆ ଓଡ଼ିଶାକୁ ଆସିନାହାନ୍ତି, କର୍ଡ ରାଇସ୍ ଖାଇଲା ବାଲା ସେ ଓଡ଼ିଆ ନୁହଁ ମ। ଇଏ କର୍ଡ ରାଇସ୍ ଭର୍ସେସ୍ ପଖାଳ ଯୁଦ୍ଧ ଇଏ। ଆଉ ଇଏ ଆମ ଜଗନ୍ନାଥଙ୍କ ଖାଦ୍ୟ। ଆଉ ଜଗନ୍ନାଥ ଯେମିତି ଗରିବ ବି ସେଇ ଜଗନ୍ନାଥଙ୍କ ପାଖକୁ ଯାଏ, ଧନୀ ବି ସେଇ ଜଗନ୍ନାଥଙ୍କ ପାଖକୁ ଯାଏ। ଆଉ ଗରିବ ବି ସେଇ ପଖାଳ ଖାଏ, ଧନୀ ବି ସେଇ ପଖାଳ ଖାଏ। ଆଜି ପଖାଳ ଖାଇ ସବୁ ଛାଡ଼ି ଆଗ ଓଡ଼ିଆ ଯେମିତି ଏକାଠି ହେବେ ସେଇଟା ଦେଖାଯାଉ। ଓଡ଼ିଶାର ଯେଉଁ ସ୍ୱାଭିମାନ କମି କମି ଗଲାଣି, ମାଟି ତଳୁ ପଳେଇଲାଣି, ସେଇଟାକୁ ଉଠେଇବାର ଦିନ ଆଜି। ସବୁ ପଖାଳ ଖାଅ, ଏ ପାର୍ଟି ଫାଟି, ଏ ରିଲିଜନ ଫିଲିଜନ ଛାଡ଼ି ଆଜି ବିଜେଡ଼ି, କଂଗ୍ରେସ, ବିଜେପି ନ ହେଇ ନିଜକୁ ନିଜ ଭାଇକୁ କୁଣ୍ଢେଇ ଆଜି ପଖାଳ ଖାୟାଯାଉ। ଆଗ ଆମେ ଏକ ଓଡ଼ିଆ ହୁଅ, ଏ କଳିଙ୍ଗର ଯୋଉ ସ୍ୱାଭିମାନଟାକୁ ରଖ ଆଜି। ଆଉ ଏ ପିଜା ବର୍ଗର ବାଲାଙ୍କୁ ଉଠେଇ ଫୋପାଡ଼, ଖାଲି ରୋଗ ହବ ତାକୁ ଖାଇଲେ। ପେପ୍ସି କୋଲାକୁ ଫୋପାଡ଼, ଏଇ ତୋରାଣୀ ପାଣି ଯୋଉ ତାଠୁ ଭଲ ପାଣି ନାହିଁ।
ଓଡ଼ିଆ ପରମ୍ପରା ଧୀରେ ଧୀରେ ଲୁଚି ଯାଇଥିବା ବେଳେ ସୁର ଭାଇ ତାକୁ ବଞ୍ଚେଇକି ରଖିଛନ୍ତି।
ନିହାତି ରଖିବା ଦରକାର। ଖାଲି ବିଲ୍ଡିଂ କରିଦେଲେ ଯେ ଆମେ ଓଡ଼ିଶା ଉପରକୁ ପଳେଇବ ବୋଲି ସେଇଟା ନୁହଁ। ଆମ କଲଚରଟା ଯେତିକି ଷ୍ଟ୍ରଙ୍ଗ ହବ, ଆମେ ଯେତିକି ଏକାଠି ହବା, ଆମେ ସେତିକି ଷ୍ଟ୍ରଙ୍ଗ ହବା। ସେଇଟାକୁ ଆମକୁ ବଞ୍ଚେଇକି ରଖିବାକୁ ପଡ଼ିବ, ନହେଲେ ଓଡ଼ିଶା ବୋଲି ଜିନିଷ ଚିହ୍ନି ପାରିବେନି ଲୋକ। ହଁ, ମୁଁ ଯେବେ ଆସେ ଖାଏ ବାପାଙ୍କ ସାଥେ ପଖାଳ, କାହିଁ ଆମ ଘରେ ପଖାଳ ହିଁ ହେଇଥାଏ। ଆଉ ବାପାଙ୍କୁ ଦେଖିଲା ପରେ ଯୋଉମାନେ ପଖାଳ ଖାଉନାହାନ୍ତି ତାଙ୍କଠୁ ବୋକା ଲୋକ ବୋଧେ ନାହାନ୍ତି। 80 ବର୍ଷରେ ଯଦି ଏତିକି ଏନର୍ଜି, ତାହେଲେ ଏଇ ପଖାଳରୁ ଆସୁଛି। ଆଉ ତମେ କାହିଁ ଉଷୁନା ଭାତ ପଛରେ ଦୌଡ଼ିଛ?
ଏଇ ପଖାଳର ରହସ୍ୟ।
ଏକଦମ secret to healthy life is ପଖାଳ। ପେଟଟାରେ ଯଦି ତମର ଠିକ ରହିବ, ତାହେଲେ 90% ରୋଗ ତମକୁ ହବନି।
ସ୍ୱୟଂ ବିଶ୍ୱର ନେତା ଜଗନ୍ନାଥ ପଖାଳ ଭୋଗ ଆଜି ହେଉଛି ଲିଙ୍ଗରାଜଙ୍କର।
ବାପା ପଖାଳ ଖାଆନ୍ତି ଆଉ ଦିନ ସାରା ଚାଲନ୍ତି।
ଆମ ଓଡ଼ିଆ ପରିବାର ସମସ୍ତେ ପଖାଳ ଖାଇବା ଉଚିତ।
ସେ ଯୋଉ ଚାଲିକି ପଖାଳ, ଆଉ ପିଲାଦିନେ ଖେଳୁଥିଲେ, ଏକ୍ସରସାଇଜ କରୁଥିଲେ, ତ ଏଇସବୁ ମିଶେଇଲା ପରେ ଏଇ ଯୋଉ ପଖାଳ ସାଙ୍ଗେ ଯୋଉ କମ୍ବିନେସନ, ଏଇ ଯୋଉ ଭିଟାମିନ୍ ମିଳୁଛି, ଏଇ ଯୋଉ ଏତେ ପ୍ରକାର 18 ପ୍ରକାର ଭଜାରୁ ଭାବ ବୋଧେ ମାନେ ଯାହା ଭିଟାମିନ୍ ଦରକାର ବଡିକି ସବୁ ଅଛି ସେଥିରେ।
ପଖାଳ ସାଥିରେ ଶାଗ ଭଜା, ଛତୁ ଭଜା, କଖାରୁ ଶାଗ ଭଜା, ଛୁଇଁ ଭଜା, ବଡ଼ି ଚୁରା, ଆମ୍ବ ଖଟା। ଆଜି ନୂଆ ଆମ୍ବ ପଡ଼ିଥାଏ, ତାକୁ ଖଟା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଚୁନା ମାଛ।
ଆଉ କାହିଁ ମଣିଷକୁ ରୋଗ ହବ?